ନା
ତମକୁ
ମତେ ଏଇଟା ପୁଣି ତମେ ଭଇଁସ ନା କଣ ନା ଘୁଷୁରୀ?
କହୁଛି ତ।
ଆରେ ଘୁଷୁରୀ କଣ ତ ଏମିତି କରାଯାଏ? ତମେ ଗୋଟେ ହଉଛ ମଣିଷ, ବୁଝିଲ ତ?
ମତେ ଏଇ କଥା କହିବେ ନା ଭାରି ଭୟ ହଉଛି ମ।
ଆରେ ଭାରି ଭୟ ହଉଛି?
ହଁ।
ହେ ଭଗବାନ!
ଏ ଯଦି ମୁଁ ଏ କଥା କହିଲି ନା, ତମେ ଜମା ବି ରାଗିବନି ତ?
ଆରେ ତମେ ଯଦି ଭଲ କଥା କହିବ, ମୁଁ ରାଗିବି କାହିଁକି? ଆଉ ଯଦି ତମେ ଖରାପ କଥା କହିବ, ମୁଁ ନିଶ୍ଚୟ ରାଗିବି। ଏଇଟା ହଉଛି ସ୍ୱଭାବ।
ଏ ତାହେଲେ ମୁଁ କହୁଛି, ତମେ ମନ ଦେଇକି ଶୁଣ।
ଆରେ କହ।
ମୁଁ ନା
ତମେ ନା
ତମକୁ
ମତେ
ମନେ ମନେ ଭଲ ପାଇ ସାରିଛି।
କଣ କହିବା? ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ?
ହଁ।
ଆଲୋ ଏ ଦେଖ, ମୁଁ ଯାଉଥିଲି ମୋରି ରାସ୍ତାରେ, ତମକୁ ସେଇ ଅସୁର ଆଘାତ କରିଲା ଭଳି ମୁଁ ତମକୁ ରକ୍ଷା କଲି। ସେଇଟା ହଉଛି ମୋ କର୍ତ୍ତବ୍ୟ। ହେଲେ ତା ପୂର୍ବରୁ ତମେ ମତେ ମନେ ମନେ ଭଲ ପାଇଯିବ, ଏଇଟା ତ ମୁଁ ଭାବିନଥିଲି ଲୋ।
ଏ ସତରେ ସବୁ ମଣିଷ ପଶୁ ମତେ ଉଦ୍ଧାର କଲା ବେଳକୁ ନା, ସତ କହୁଛି, ମନ ପ୍ରାଣ ଦେଇ ତମକୁ ସତରେ ଭଲ ପାଉଛି।
ହ୍ୟାଲୋ ଏ ଏଇଟା କେବେ ବି ସମ୍ଭବ ହବନି ଲୋ।
ହଁ। ଏ କାହିଁକି ସମ୍ଭବ ହେବନି?
ହଁ। ଗୋଟେ ଅଜଣା ଲୋକକୁ, ଗୋଟେ ଅଜଣା ପୁରୁଷକୁ କେମିତି?
ଓଏ ଛୋଟ, ସାଇଡ ଦେ, ସାଇଡ।
ଏ
ହଁ।
ଧରୁଅଛି।